ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ବଣିକ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ନନ୍ଦୁପଲା ଗ୍ରାମ ପଞ୍ଚାୟତ ବିଶ୍ୱପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତମାଳା ହରିଶଙ୍କର ପୀଠରେ ଆଗକୁ ବୈଶାଖ ନୃସିଂହ ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହେବାକୁ ଥିବା ଆଗରୁ ହରିଶଙ୍କର ବଣିକ ସଂଘ ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱକୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବଣିକ ସଂଘର ସଭାପତି ପଞ୍ଚମ କୁମାର ପ୍ରଧାନଙ୍କ ନେତୃତ୍ୱରେ ବସନ୍ତ ଦେ, ଉମେଶ ପୂଜାରୀ, ନାରାୟଣ ମେହେର, ବିଶ୍ୱ ମେହେର, ରବୀନ ମେହେର, ଜନ୍ମୟ ସାହୁ, ବୀରେନ୍ଦ୍ର ଭୋଇ, ପୁରନ ମେହେର, ଶଙ୍କରୁ ମେହେର, ରୋହିତ ପୂଜାରୀ ସମସ୍ତ ବଣିକ ସଂଘର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଖବର ଅନୁଯାୟୀ, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ହେତୁ ମନ୍ଦିର ମଧ୍ୟ ବନ୍ଦ ରହିଥିବା ବେଳେ ହରିଶଙ୍କର ବୈଶାଖ ମେଳା ମଧ୍ୟ ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନର ଅନୁମତି ହେତୁ ଆଗାମୀ ମଇ ମାସର 14 ତାରିଖରୁ 16 ତାରିଖ ବୈଶାଖ ନୃସିଂହ ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହେବାକୁ ଥିବା ପାଇଁ ମନ୍ଦିର ଚତୁଃପାର୍ଶ୍ୱ, ଝରଣା, ପାର୍କିଂ ଜୋନ୍ ଏବଂ ଦୋକାନ ବଜାର ସାମ୍ନାରେ ଦୀର୍ଘଦିନ ଧରି ପଡ଼ି ରହିଥିବା ମଇଳା ଆବର୍ଜନାକୁ ପରିଷ୍କାର ପରିଚ୍ଛନ୍ନ କରାଗଲା।
ଆମର ହରିଶଙ୍କର ବଣିକ ସଂଘ ଯେନ୍ ସଫାଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆମେ। ସବୁଆଡ଼େ ଅଲିଆ ଆବର୍ଜନା ହେଇଥିଲା। 2 ବର୍ଷ ହେଲାନ ସବୁଆଡ଼େ ଅସଫା ହେଇକରି ପଡ଼ିକି ରହିଥିଲା। ଏ ବର୍ଷ 2-3 ବର୍ଷ ପରେ ଏଇଟା ମେଲା, ହରିଶଙ୍କର ନୃସିଂହ ଚତୁର୍ଦ୍ଦଶୀ ମେଲା ହେବା ଏଇଟା। ଆଉ 14ରୁ 17 ତାରିଖ ଅଛେ। ସବୁଆଡ଼େ ଅଲିଆ ଆବର୍ଜନା ହେଇଥିଲା, ତ ସେଥିପାଇଁ ଆଖି ଆଗରେ ଦୃଷ୍ଟି ରଖିକରି କେନ୍ତା କରି ସଫା ହେବା, ହଜାର ହଜାର ଭକ୍ତ ଆସିବେ, ସଫା ସୁତୁରା ରହିବା, ସେଥିର୍ଲାଗି ସଫାଇ କାର୍ଯ୍ୟକ୍ରମ ରଖିଛୁ ଆଜି ଆମେ।
2 ବର୍ଷ କରୋନା ମହାମାରୀ ଯୋଗୁଁ ହରିଶଙ୍କର ପର୍ଯ୍ୟଟନ ବେଶୀ ଆସୁନଥିଲେ। ଆଉ ଏବେ ଅପରିଷ୍କାର ହେଇକରି ମନ୍ଦିର ପାରିପାର୍ଶ୍ୱରେ ପଡ଼ିଛି, ଯାହାଦ୍ୱାରା କି ସବୁ ଆମର ବଣିକ ସଂଘ ହରିଶଙ୍କର ସବୁ ଲାଗିଛନ୍, ମାନେ କାମ କରିବାର ଲାଗି ସଫେଇ କାମ କାର୍ଯ୍ୟକ୍ରମ। କାରଣ ବୈଶାଖ ନରସିଂହ ଚତୁର୍ଦ୍ଦଶୀ ମେଲା 14ରୁ 16 ତାରିଖ ପର୍ଯ୍ୟନ୍ତ ଅଛି। ସେଟାକୁ ଆମେ ଆଖି ଆଗରେ ରଖି ଆଜ୍ଞା ହରିଶଙ୍କରର ଯେତେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କରରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।